ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ମିଡ଼ିଆ ସେଣ୍ଟର ଗଠିତ। କୋରାପୁଟ ଜିଲ୍ଲାର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଓ ୱେବ୍ ମିଡିଆର ରିପୋର୍ଟରମାନଙ୍କୁ ନେଇ କୋରାପୁଟ ମିଡ଼ିଆ ସେଣ୍ଟର ଗଠନ ପାଇଁ ପଟାଙ୍ଗୀ ବ୍ଲକ ସିପାହୀପୁଟଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଶତପଥୀ ଯୋଗଦେଇ ମିଡିଆ ସେଣ୍ଟର ଗଠନ ଉଦ୍ଦେଶ୍ୟରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉପସ୍ଥାପନ କରିବା ସହିତ ମିଡିଆ ସେଣ୍ଟର ଦ୍ୱାରା କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରେ ବିଭିନ୍ନ ମାଧ୍ୟମରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସାମ୍ବାଦିକମାନଙ୍କୁ ତାଲିମ ଯୋଗାଇ ଦେବାକୁ କାର୍ଯ୍ୟକୁ ନେଇ ସୂଚନା ଦେଇଥିଲେ। ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କ ମତାମତ ଅନୁଯାୟୀ ନୂତନ କମିଟି ଗଠନ କରାଯାଇଥିଲା। ସମସ୍ତଙ୍କ ସହମତି କ୍ରମେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଶତପଥୀ ସଭାପତି ହୋଇଥିବା ବେଳେ ଯୁବ ସାମ୍ବାଦିକ ତଥା ଆମ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ରିପୋର୍ଟର ଗୋପୀନାଥ ହିଞ୍ଜିରିଆ ଉପସଭାପତି, ଶରତ କୁମାର ଦୋଲ ସମ୍ପାଦକ, ଜୁଲିୟସ ଖରା ସହସମ୍ପାଦକ ଓ ଅନ୍ୟାନ୍ୟ ଉପସ୍ଥିତ ସାମ୍ବାଦିକମାନଙ୍କୁ ନେଇ ଏକ 11 ଜଣିଆ କମିଟି ଗଠନ କରାଯାଇ ଆଗାମୀ କାର୍ଯ୍ୟର ପରିଚାଳନା ଦାୟିତ୍ୱ ଅର୍ପଣ କରାଯାଇଥିଲା ଓ ଜିଲ୍ଲାର ସମସ୍ତ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନଙ୍କୁ ଏଠାରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଲମତାପୁଟରୁ ଗୋପୀନାଥ ହାଞ୍ଜାରୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।